ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଜି ସମୟ ବର୍ତ୍ତମାନ 5:30 ହେଲାଣି। ଆଜି ଶୀତ ପ୍ରବଳ ଲାଗୁଛି ବେଙ୍ଗଲୋରର, ଆଉ ତେଣୁକରି 5ଟା 5:30 ହେଲେ ସୁଜାତା କିଛି ନା କିଛି ମାନେ ଫାଷ୍ଟଫୁଡ଼୍ ବନେଇକି ରଖନ୍ତି ଖାଇ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ସୁଜାତା ବନେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସୁଜାତା ଏଠି ଗୁପଚୁପ ବନେଇଛନ୍ତି। କ'ଣ କେମିତି ଗୁପଚୁପ ବନଉଛ କୁହ? କ'ଣ କ'ଣ ସବୁ ଅଛି, କ'ଣ ରଖିଛ ସବୁ?
ଖଟା ପାଣି, ଆଳୁ ଚକଡ଼ା।
ହଁ, ବାସ୍ ଏତିକି ତ, ଆଉ ଆଦେହରେ ଆଉ କିଛି ନାହିଁ। ସେଇଟା କ'ଣ ସେଇଟା?
ଏଇଟା ହେଲା ଧଣିଆ ପତ୍ର, କଞ୍ଚା ଲଙ୍କା। ଗ୍ରାଇଣ୍ଡିଙ୍ଗ ହେଇଥିଲା।
ଆଚ୍ଛା, ଠିକ୍ ଅଛି, ତ ରେଡ଼ି କର। ସେଇଟା ପାଣି ନା ଲୁଣ ପଡ଼ିଛି ଏଇଟା ବର୍ତ୍ତମାନ। ଆଳୁ ଆଉ କ'ଣ, ଆଳୁ କ'ଣ କ'ଣ ପକେଇଛ?
ଆଳୁ, ମଟର, ବାଦାମ, ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା।
ଦେଖିପାରୁଛନ୍ତି ବର୍ତ୍ତମାନ ସବୁ ପ୍ରକାର ଆଳୁ ଆଉ ମଟର ସିଝା ହେଇଛି, ଆଳୁ ସିଝା ହେଇଛି, ତା ସହିତ ବାଦାମ ବି ଏଇଟା ଅଛି, ତା ସହିତ ପିଆଜ ଏସବୁ ପଡ଼ିବ। ସେମ୍ ଆପଣଙ୍କୁ ଟେଷ୍ଟ ମିଳିଯିବ ସୁଜାତାଙ୍କର ହାତର ଗୁପଚୁପ। ବହୁତ ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ ଏଇଟା ଦେଖନ୍ତୁ, ବାହାରେ ଖାଇବାଟା ଠାରୁ ଘରେ ଖାଇବା ହିଁ ଠିକ୍, କାହିଁକିନା ଘରେ ହିଁ ବହୁତ ପରିଷ୍କାର ଭାବରେ ତିଆରି ହେଇଥାଏ ଖାଦ୍ୟଟି। ତେଣୁକରି ମାର୍କେଟରୁ ଯାଇ ଖାଇବା ତ ସମୟ ହେଉନି, ତ ଘରେ ଯାହା ବନା ହେଉଛି ସେଇଠି ସବୁ ଖିଆଯିବ। ଦେଖନ୍ତୁ ଗୁପଚୁପ।
ଲୁଣ।
ହଁ, ପାଣିଟା ଖଟା, ଗୁପଚୁପର ମେନ୍ ହେଉଛି ଖଟା ପାଣି। ଏଇଟା କ'ଣ କେମିତି ସବୁ କ'ଣ କ'ଣ ପଡ଼ୁଛି ୟା ଦେହର?
ଏହା ଦ୍ୱାରା ଧଣିଆ ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା, ଲଙ୍କା ପାଉଡର ଟିକେ ପଡ଼ିଛି।
ଆଚ୍ଛା, କଞ୍ଚା ଲଙ୍କା ବି ଗ୍ରାଇଣ୍ଡିଙ୍ଗ ହେଉଛି ନାଇଁ?
ହଁ।
ହଉ, ତାହେଲେ ଟେଷ୍ଟ କରିବା ଆଉ ନା କ'ଣ?
ହୁଁ।
ଦେଖନ୍ତୁ ଚାଲିଛି, କେତେବେଳେ ସରିବ, ସରିଲେ ମୁଁ ଖାଇବି, ଟେଷ୍ଟ କରିବି ଏଇଟାକୁ। ରେଡ଼ି ହେଇଛି ସବୁ। ଆଉ କେତେ ସମୟ ଲାଗିବ?
ଆଉ ହେଇଗଲା।
ଲାଗିଛି, ଟିକେ ଟାଇମ୍ ଲାଗିବ। ହଉ, ଠିକ୍ ଅଛି, ତମେ ରେଡ଼ି କର। ବର୍ତ୍ତମାନ ରେଡ଼ି ହେଇଯାଇଛି, ଆସନ୍ତୁ ଖାଇବା।
ଟେଷ୍ଟ କରି କୁହ କେମିତି ଲାଗୁଛି।
Super taste, same to same, ମାନେ ମାର୍କେଟରେ ଯେଉଁଟା ମିଳୁଛି ତାଠୁ ଅଧିକ ଟେଷ୍ଟ ହେଇଛି। ତେଣୁ ଆପଣମାନେ ବି ଏଇଭଳିଆ ଘରେ ବନାନ୍ତୁ, ଗୁପଚୁପ ବନାନ୍ତୁ ଆଉ ଖାଆନ୍ତୁ, ବାହାରକୁ ଯାଇକି ଖାଆନ୍ତୁ ନାହିଁ। ଅଧିକ ବଡ଼ଟା ଦେଇଦେଲ, ହେଇପାରୁନି, ଖାଇବନି। ହଉ, ଠିକ୍ ଅଛି। ବହୁତ ଟେଷ୍ଟ ଲାଗୁଛି। ତେଣୁକରି ଆଜିର ଭିଡ଼ିଓଟି ଏତିକି। କ'ଣ ଖାଅ ଏବେ ଗୋଟେ କି ବି ଟେଷ୍ଟ ହେଇଛି ଦେଖ। ଭଲ ଲାଗୁଛି ଟେଷ୍ଟ, ଠିକ୍ ଅଛି। ଏ ଆପଣମାନେ ମଧ୍ୟ ଘରେ ଏଇଭଳିଆ ବନେଇକି ଖାଆନ୍ତୁ, ବାହାରକୁ ନ ଯାଆନ୍ତୁ, ବାହାରେ ଖାଇବା ଭଲ ନୁହେଁ।